ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମକୁ ଉଲ୍ଲଂଘନ କରି ବିରୂପା ନଦୀ ଶଯ୍ୟାରେ ନିର୍ମାଣ କାମ ଚଳାଇଛନ୍ତି ଉଭୟ କଟକ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ। ଏସିଆନ୍ ରୋଇଂ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହେବା ଭିତ୍ତିଭୂମିରେ ଜିଲ୍ଲା ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରୁଥିବା ଅଭିଯୋଗ ହୋଇଛି। ଏନେଇ ରୋଇଂ ଆସୋସିଏସନ ଏନଜିଟିରେ ମାମଲା ଦାୟର କରିଛି। ପିଟିସନ ଶୁଣାଣି କରି ଏନଜିଟି କଟକ ଜିଲ୍ଲା ପ୍ରଶାସନ ଓ ସିଏମସି କମିଶନରକୁ ନୋଟିସ୍ ଜାରି କରିଛି।
ଜଗତପୁର ନିକଟରେ ବିରୂପା ନଦୀରେ ଡ୍ରେଜିଂ ଚାଲିଛି। ନଦୀ ଗର୍ଭକୁ ଖୋଳାଯାଇ ବାହାରୁଥିବା ବାଲିକୁ ନଦୀ ପଠାରେ ପକାଯାଉଛି। ଆସନ୍ତା ନଭେମ୍ବରରେ ପ୍ରସ୍ତାବିତ ଏସିଆନ୍ ରୋଇଂ ଚାମ୍ପିଅନସିପ୍ ପାଇଁ ଚାଲିଛି ଭିତ୍ତିଭୂମି ପ୍ରସ୍ତୁତି। ନଦୀ ପଠାକୁ ବାଲି ପକାଇ ସମତଳ କରାଯିବା ପରେ ସେଠାରେ ଦର୍ଶକମାନଙ୍କ ପାଇଁ ପ୍ୟାଭିଲିୟନ ଓ ଗ୍ୟାଲେରୀ ପ୍ରସ୍ତୁତ କରାଯିବ। ଏହାସହ ଖେଳାଳିମାନଙ୍କ ପାଇଁ ଡ୍ରେସିଂ ରୁମ୍ ମଧ୍ୟ କରାଯିବ। ମାତ୍ର କଟକ ଜିଲ୍ଲା ପ୍ରଶାସନ ଏବେ ଏସିଆନ୍ ରୋଇଂ ଚାମ୍ପିଅନସିପ୍ ପ୍ରସ୍ତୁତିରେ ବାଧକ ସାଜିଥିବା ରୋଇଂ ଆସୋସିଏସନ ଅଭିଯୋଗ କରିଛି। ଏଥିସହ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ମଧ୍ୟ ହୋଇଛି ରୋଇଂ ଆସୋସିଏସନ।
ରୋଇଂଟା ହେଉଛି ଇଣ୍ଡିଆର ବେଷ୍ଟ ସେଣ୍ଟର, ହେଉଛି କଟକ ଜଗତପୁର rowing centre, natural rowing centre। ଏମିତି ନ୍ୟାଚୁରାଲ ଆପଣଙ୍କର ୱାଟର ବଡି ସାରା ଇଣ୍ଡିଆରେ କେଉଁଠି ନାହିଁ। ତେଣୁ ମୋର ରିକ୍ୱେଷ୍ଟ ଯେ ୱାଟର ବଡ଼ିକି ନଷ୍ଟ କରା ନଯାଉ। ଏଡ଼େ ବଡ଼, ଏଡ଼େ ସୁନ୍ଦର ମାନେ ଏସିଆଡ଼ ହେବାକୁ ଯାଉଥିଲା, 22ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥାନ୍ତେ। ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା ହେଲା, ମୋତେ ଲାଗୁନି ଏସିଆଡ଼ ଟିମ୍ ଆସିଲେ ଏଠି ଏଲାଉ କରିବା ଆଉ କରିବା ପାଇଁ।
ବିରୂପାରେ ଡ୍ରେଜିଂ କରି 2 କିଲୋମିଟର 200 ମିଟରର ରୋଇଂ ଟ୍ରାକ୍ ପ୍ରସ୍ତୁତ କରାଯାଉଛି। ଖେଳ ପାଇଁ ପ୍ରସ୍ତୁତ ଭିତ୍ତିଭୂମିରେ ଜିଲ୍ଲା ପ୍ରଶାସନ ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ବିସ୍ଥାପିତ ବସ୍ତିବାସିନ୍ଦାଙ୍କୁ ଥଇଥାନ କରୁଛି। ଏପରିକି ପ୍ରଶାସନ ଓ ବସ୍ତିବାସିନ୍ଦା ସେଠାରେ ସ୍ଥାୟୀ ନିର୍ମାଣ କାମ ମଧ୍ୟ ଆରମ୍ଭ କରିଛନ୍ତି। ରୋଇଂ ଆସୋସିଏସନର ପିଟିସନ ଉପରେ ଶୁଣାଣି କରି ଏନଜିଟି ଜିଲ୍ଲାପାଳ ଓ ସିଏମସି କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି।
ଆମେ ସେ ଏନଜିଟି କି ଯେଉଁ ଏନଜିଟି ଆମକୁ ରିପୋର୍ଟ ମାଗିଥିଲେ ଏବଂ ତାର ରିପୋର୍ଟର ମଧ୍ୟ ଆମେ ଉତ୍ତର ଦେଇଛୁ ଏନଜିଟି।
ସେହି ନୋଟିସର ଜବାବ ଦେଇ ଜିଲ୍ଲାପାଳ କହିଛନ୍ତି, ବିରୂପା ନଦୀ କୂଳରେ ହେଉଥିବା ନିର୍ମାଣ କାମ ସ୍ଥାୟୀ ନୁହେଁ। ଏହାଛଡ଼ା ରୋଇଂ ଆସୋସିଏସନ ଜାଗାରେ ପ୍ରଶାସନ କୌଣସି ନିର୍ମାଣ କାମ କରିନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।